ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ RTE ଏକାଡେମୀକୁ ସ୍ୱାଗତ କରୁଛି। ତେବେ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ଓଡ଼ିଆ ଗ୍ରାମାର ବହିରେ ଥିବା ବାକ୍ୟ ବିଚାରର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଆମେମାନେ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓକୁ ତୁମେମାନେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ପିଲାମାନେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ବାକ୍ୟ କହିଲେ କ'ଣ ବୁଝ ଲେଖ। ତ ପିଲାମାନେ, ଏହାର ଉତ୍ତର ହେଇଯିବ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହା ବାକ୍ୟ ହୁଏ। କ୍ୱେଶ୍ଚନ୍ ନମ୍ବର 2, ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ବାକ୍ୟ ଲେଖ। ତ ପିଲାମାନେ, କରେ ଦେଇଛି ସରଳ ବାକ୍ୟ, ଖରେ ଦେଇଛି ଯୌଗିକ ବାକ୍ୟ, ଗରେ ଦେଇଛି ଜଟିଳ ବାକ୍ୟ ଏବଂ ଘରେ ଦେଇଛି ମିଶ୍ର ବାକ୍ୟ। ତ ପିଲାମାନେ, ସରଳ ବାକ୍ୟର ଗୋଟେ ଉଦାହରଣ ହେଉଛି, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଦେନ୍ ପିଲାମାନେ, ଯୌଗିକ ବାକ୍ୟ, ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଦେନ୍ ପିଲାମାନେ, ଜଟିଳ ବାକ୍ୟ ହେଇଯିବ, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ନେକ୍ସଟ ପିଲାମାନେ, ମିଶ୍ର ବାକ୍ୟ, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ ଓ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ। କ୍ୱେଶ୍ଚନ୍ ନମ୍ବର 3, ବାକ୍ୟାଂଶ କ'ଣ ଦର୍ଶାଅ। ତ ପିଲାମାନେ, ଉତ୍ତର ହେଇଯିବ, ବାକ୍ୟରେ ବୁଝାପଡ଼ୁଥିବା ଏକ ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତେକ ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 4, ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ଓ କ'ଣ କ'ଣ? ତ ପିଲାମାନେ, ଏହାର ଉତ୍ତର ହେଇଯିବ, ଗଠନ କଳା ଦୃଷ୍ଟିରୁ ବାକ୍ୟ 4 ପ୍ରକାର, ଯଥା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 5, ଅର୍ଥ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ଓ କ'ଣ କ'ଣ? ତ ପିଲାମାନେ, ଉତ୍ତର ହେଇଯିବ, ଅର୍ଥ ଦୃଷ୍ଟିରୁ ବାକ୍ୟକୁ 5 ଭାଗରେ ବିଭକ୍ତ କରାଯାଏ, ଯଥା 1ରେ ହେଉଛି ବିବୃତି ସୂଚକ ବାକ୍ୟ, 2ରେ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ, 3ରେ ପ୍ରଶ୍ନ ସୂଚକ ବାକ୍ୟ, 4ରେ ବିସ୍ମୟ ସୂଚକ ବାକ୍ୟ ଏବଂ 5ରେ ହେଇଯିବ ନାସ୍ତି ସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ପ୍ରତ୍ୟେକରୁ 2ଟି ଲେଖାଏଁ ଦୃଷ୍ଟାନ୍ତ ଦିଅ। ତ ପିଲାମାନେ, ଫାଷ୍ଟ ଦେଇଛି ବିବୃତି ସୂଚକ ବାକ୍ୟ। ତ ତାର ପିଲାମାନେ 2ଟି ଉଦାହରଣ ହେଇଯିବ, ଏ ବର୍ଷ ପ୍ରବଳ ଶୀତ ହେଉଛି। ଆଉ ଗୋଟେ ହେଉଛି ପିଲାମାନେ, କବିମାନଙ୍କ ମଧ୍ୟରେ ସାରଳା ଦାସ ହେଉଛନ୍ତି ଆଦିକବି। ନେକ୍ସଟ ଖରେ ଦେଇଛି ନାସ୍ତି ସୂଚକ ବାକ୍ୟ। ତ ଏଇ ନାସ୍ତି ସୂଚକ ବାକ୍ୟର 2ଟି ଦୃଷ୍ଟାନ୍ତ ହେଉଛି, ତୁମର ନିୟମ ମୁଁ ମାନିପାରିବି ନାହିଁ। ଦେନ୍ ପିଲାମାନେ, ଆଉ ଗୋଟେ ହେଇଯିବ, ସୀତା ଦ୍ୱାରା ଏ କାମ କେବେ ବି ସମ୍ଭବ ନୁହେଁ। ଦେନ୍ ଦେଇଛି ପିଲାମାନେ ଗରେ ବିସ୍ମୟ ସୂଚକ ବାକ୍ୟ। ତ ଏହାର 2ଟି ଦୃଷ୍ଟାନ୍ତ ହେଇଯିବ, ସତରେ ତମେ ଆସିଛ, ବାପା ଏତେ ଟଙ୍କା ଦେଲେ। ଦେନ୍ ପିଲାମାନେ, ଲାଷ୍ଟରେ ଦେଇଛି ପ୍ରଶ୍ନସୂଚକ ବାକ୍ୟ। ଏହାର 2ଟି ଦୃଷ୍ଟାନ୍ତ ହେଇଯିବ, ଆଜି କେତେ ତାରିଖ, ତମେ କେବେ ଆସିଲ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ପ୍ରଦତ୍ତ ବାକ୍ୟଗୁଡ଼ିକ ପଢ଼ ଓ କେଉଁଟି କି ପ୍ରକାର ବାକ୍ୟ ଦର୍ଶାଅ। ତ ପିଲାମାନେ, କରେ ଦେଇଛି ଦାମ ସୁଦାମ ଗୋବିନ୍ଦ ଏକାଠି ଖେଳନ୍ତି, ଏକାଠି ପଢ଼ନ୍ତି ଓ ଏକାଠି ରହନ୍ତି। ତ ପିଲାମାନେ, ଏଇ ବାକ୍ୟଟିରେ ଆମେ କିଛି ବକ୍ତବ୍ୟର ସୂଚନା ପାଉଛନ୍ତି ବା କିଛି ବିବୃତି ପାଉଛନ୍ତି। ତ ଏଇଟା ହେଇଯିବ ଆମର ପିଲାମାନେ ବିବୃତି ସୂଚକ ବାକ୍ୟ। ଦେନ୍ ପିଲାମାନେ ଖ, ଓହ କି ଶୀତ। ତ ପିଲାମାନେ, ଏଇଠି ଆମର ବିସ୍ମୟ ସୂଚକ ଚିହ୍ନ ଲାଗିଛି। ତ ଏଇ ବାକ୍ୟଟି ଆମର ପିଲାମାନେ ହେଇଯିବ ବିସ୍ମୟ ସୂଚକ ବାକ୍ୟ। ଦେନ୍ ପିଲାମାନେ ଗ, ତୁମେ ଓଲୁ ବୋଲି କ'ଣ ସମସ୍ତେ ଓଲୁ? ଏଇଠି ପିଲାମାନେ ଗୋଟେ କୋଶ୍ଚିନ୍ ପଚରାଯାଉଛି, ତୁମେ ଓଲୁ ବୋଲି କ'ଣ ସମସ୍ତେ ଓଲୁ ନା? ତ ଏଇଠି କୋଶ୍ଚିନ୍ ପଚରାଯାଉଛି, ଏଇଟା ହେଇଯିବ ଆମର ପ୍ରଶ୍ନସୂଚକ ବାକ୍ୟ। ଦେନ୍ ପିଲାମାନେ ଘ, ଆମ୍ବ କୁଇଣ୍ଟାଲ କେତେ? ତ ଏଇଠି ପିଲାମାନେ ବି ପ୍ରଶ୍ନ ପଚରା ହେଉଛି, ତ ଏଇଟା ହେଇଯିବ ଆମର ପ୍ରଶ୍ନସୂଚକ ବାକ୍ୟ। ଦେନ୍ ପିଲାମାନେ ଉଁ, ବିଜୟା ଭଲ ଗାଇପାରେ ମାତ୍ର ଭଲ କହିପାରେ ନାହିଁ। ତ ପିଲାମାନେ, ଏଇଠି ନାସ୍ତିର ସୂଚନା ମିଳୁଛି, ମନା କରାଯାଉଛି। ତ ଏଇଟା ହେଇଯିବ ଆମର ନାସ୍ତି ସୂଚକ ବାକ୍ୟ। ଦେନ୍ ପିଲାମାନେ ଚ, ପ୍ରାଣକୃଷ୍ଣ ପରିଜା ଜଣେ ବିଖ୍ୟାତ ବୈଜ୍ଞାନିକ ଥିଲେ। ତ ପିଲାମାନେ, ଏଇଠି ପ୍ରାଣକୃଷ୍ଣ ପରିଜାଙ୍କ ବିଷୟରେ ଆମେ କିଛି ତଥ୍ୟ ପାଉଛନ୍ତି, କିଛି ବିବୃତି ବା ସୂଚନା ପାଉଛନ୍ତି। ତ ଏଇଟା ପିଲାମାନେ ଆମର ବିବୃତି ସୂଚକ ବାକ୍ୟରେ ଯିବ। ଦେନ୍ ପିଲାମାନେ 6, ତମ ପିଲାଟା କେଡ଼େ ଦୁଷ୍ଟ। ଏଇଠି ପିଲାମାନେ ଆମର ବିସ୍ମୟ ସୂଚକ ଚିହ୍ନ ଲାଗିଛି, ତ ଏଇଟା ହେଇଯିବ ଆମର ବିସ୍ମୟ ସୂଚକ ବାକ୍ୟ। ଦେନ୍ ପିଲାମାନେ ଜ, ଚପଳା କହିଲା, ମୁଁ ଆଜି ଭୁବନେଶ୍ୱର ଯିବି। ତ ପିଲାମାନେ, ଚପଳା କେତେବେଳେ ବା କେବେ ଯିବ ଭୁବନେଶ୍ୱର ବୋଲି ଏଇଠି ଆମକୁ ବକ୍ତବ୍ୟ ମିଳୁଛି, ବିବୃତ୍ତି ମିଳୁଛି, ଗୋଟେ ସୂଚନା ମିଳୁଛି। ତ ପିଲାମାନେ, ଏଇଟା ହେଇଯିବ ଆମର ବିବୃତ୍ତି ସୂଚକ ବାକ୍ୟ। ଦେନ୍ ପିଲାମାନେ, ନିଅ ଆଜ୍ଞା, ମୋତେ 10 ଟଙ୍କା ସାହାଯ୍ୟ କରନ୍ତୁ। ତ ପିଲାମାନେ, ଏଇଠି ଜଣେ ଅନ୍ୟ ଜଣକୁ କ'ଣ କରୁଛି ନା ଅନୁରୋଧ କରୁଛି ଯେ ମୋତେ 10 ଟଙ୍କା ସାହାଯ୍ୟ କରନ୍ତୁ। ତ ପିଲାମାନେ, ଏଇଟା ହେଇଯିବ ଆମର ଅନୁରୋଧ ସୂଚକ ବାକ୍ୟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8 ଦେଇଛି ପିଲାମାନେ, ପ୍ରଦତ୍ତ ବାକ୍ୟ ଗୁଡ଼ିକ ନିର୍ଦ୍ଦେଶ ଅନୁଯାୟୀ ପରିବର୍ତ୍ତନ କର। ତ ପିଲାମାନେ, କରେ ଦେଇଛି, ତୁମେ ଘରେ ରହିଲେ ପାଠ ପଢ଼ିପାର ନାହିଁ। ତ ଏଇଟାକୁ ଆମକୁ ପିଲାମାନେ କହିଛି ଯେ ଯୌଗିକ ବାକ୍ୟରେ ଲେଖିବା ପାଇଁ। ଉତ୍ତର ହେଇଯିବ ପିଲାମାନେ, ତୁମେ ଘରେ ରୁହ ଅଥଚ ପାଠ ପଢ଼ିପାର ନାହିଁ। ଦେନ୍ ପିଲାମାନେ, ଖରେ ଦେଇଛି, କାଠ ବ୍ୟବସାୟ କରୁଥିବା ଲୋକଟି ଅନ୍ୟ ଦେଶକୁ ପଳାଇଲା। ଏହାକୁ ଯଦି ଆମେ ସଂକ୍ଷେପରେ ଲେଖିବା, ଉତ୍ତର ହେଇଯିବ, କାଠ ବ୍ୟବସାୟୀଟି ଦେଶାନ୍ତର ଗଲା। ଦେନ୍ ପିଲାମାନେ, ଗରେ ଦେଇଛି, ଯେଉଁମାନଙ୍କ ବାପା ମା ନାହାନ୍ତି ସେମାନଙ୍କର ବାରମ୍ବାର ବାପା ମାଆଙ୍କ କଥା ମନେ ପଡ଼େ। ଆକୁ କହିଛି ସରଳ ବାକ୍ୟରେ ଲେଖିବା ପାଇଁ। ଉତ୍ତର ହେଇଯିବ, ଅନାଥମାନଙ୍କୁ ବାରମ୍ବାର ବାପା ମାଆଙ୍କ କଥା ମନେ ପଡ଼େ। ଦେନ୍ ପିଲାମାନେ ଦେଇଛି ଘ, ଆଜି ଖରା ଖୁବ୍ ଟାଣ। ଆକୁ କହିଛି ପିଲାମାନେ ବିସ୍ମୟ ସୂଚକ ବାକ୍ୟରେ ଲେଖିବା ପାଇଁ। ଉତ୍ତର ହେଇଯିବ, ଆଜି କି ଟାଣ ଖରା। ଦେନ୍ ପିଲାମାନେ ଉଁ, ତମ କଥା ରବିକୁ ଜଣା। ତାକୁ କହିଛି ନାସ୍ତି ସୂଚକ ବାକ୍ୟରେ ଲେଖିବା ପାଇଁ। ଉତ୍ତର ହେଇଯିବ, ତମ କଥା ରବିକୁ ଜଣା ନାହିଁ। ଠିକ୍ ଅଛି। ଦେନ୍ ପିଲାମାନେ ଚ ଦେଇଛି, ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ। ଆକୁ କହିଛି ପିଲାମାନେ ଯୌଗିକ ବାକ୍ୟରେ ଲେଖିବା ପାଇଁ। ତ ପିଲାମାନେ, ଉତ୍ତର ହେଇଯିବ, ସୂର୍ଯ୍ୟ ଉଦୟ ହୁଅନ୍ତି ଓ ପଦ୍ମ ଫୁଟେ। ଠିକ୍ ଅଛି। ନେକ୍ସଟ 6, ରମେଶ ଯିବା ପରେ ସଂଗ୍ରାମ ପଳାଇବ। ଆକୁ ଦେଇଛି ପିଲାମାନେ ଯୌଗିକ ବାକ୍ୟରେ ଲେଖିବା ପାଇଁ। ତ ଉତ୍ତର ହେଇଯିବ, ରମେଶ ଯିବ ଓ ପରେ ସଂଗ୍ରାମ ପଳାଇବ। ଦେନ୍ ପିଲାମାନେ ଜ, ନାନୀ ଆସିବାରୁ ଘର ସାରା ସମସ୍ତେ ଖୁସି। ତ ଏଇ ବାକ୍ୟଟିକୁ ପିଲାମାନେ ଜଟିଳ ବାକ୍ୟରେ ଲେଖିବା ପାଇଁ କହିଛି। ଉତ୍ତର ହେଇଯିବ, ଯେମିତି ନାନୀ ଆସିଲେ ସେମିତି ଘର ସାରା ସମସ୍ତେ ଖୁସି ହେଲେ। ନେକ୍ସଟ ଝ, ଗାନ୍ଧୀଙ୍କ କଥା ଦେଶରେ କାହାକୁ ଅଜଣା। ତ ପିଲାମାନେ, ଆକୁ କହିଛି ବିବୃତ୍ତି ସୂଚକ ବାକ୍ୟରେ ଲେଖିବା ପାଇଁ। ଉତ୍ତର ହେଇଯିବ, ଗାନ୍ଧୀଙ୍କ କଥା ଦେଶରେ ସମସ୍ତେ ଜାଣନ୍ତି। ନେକ୍ସଟ ନିଅ, ବଟବାବୁଙ୍କ ଦ୍ୱାରା ଟଙ୍କା ଆଦାୟ ହେଉଥିଲା। ତ ପିଲାମାନେ, ଆକୁ ଦେଇଛି ବାଚ୍ୟ ପରିବର୍ତ୍ତନ କରିବା ପାଇଁ। ଉତ୍ତର ହେଇଯିବ, ବଟବାବୁ ଟଙ୍କା ଆଦାୟ କରନ୍ତି। ଦେନ୍ ପିଲାମାନେ ଟ ଦେଇଛି, ସ୍ମିତା କହିଲା, ମୁଁ ନିଶ୍ଚୟ ପରୀକ୍ଷାରେ ପ୍ରଥମ ହେବି। ଆକୁ ଉକ୍ତି ପରିବର୍ତ୍ତନ କରିବା ପାଇଁ କହିଛି। ଉତ୍ତର ହେଇଯିବ, ସ୍ମିତା ପରୀକ୍ଷାରେ ପ୍ରଥମ ହେବ ବୋଲି କହିଲା। ଦେନ୍ ପିଲାମାନେ ଠ, ପାଠ ପ୍ରତି ସବୁବେଳେ ଉତ୍କଣ୍ଠା ରଖିବା ଭଲ। ଆକୁ ଦେଇଛି ପିଲାମାନେ ସଂକ୍ଷିପ୍ତ କରିବା ପାଇଁ। ଉତ୍ତର ହେଇଯିବ, ପାଠ ପ୍ରତି ସବୁବେଳେ ଉତ୍କଣ୍ଠିତ ହେବା। ଦେନ୍ ପିଲାମାନେ ଡ, ତମେ ଭଲ ପଢ଼ିଲେ ଭଲ ଫଳ ପାଇବ। ତ ପିଲାମାନେ, ଏଇଠି ଆମର ଦେଇଛି ଯୌଗିକ ବାକ୍ୟରେ ତାକୁ ପରିଣତ କରିବା ପାଇଁ। ତ ପିଲାମାନେ, ଉତ୍ତର ହେଇଯିବ, ତମେ ଭଲ ପଢ଼ିବ ଓ ଭଲ ଫଳ ପାଇବ। ଦେନ୍ ପିଲାମାନେ ଢରେ ଦେଇଛି, ପରିବାରରେ ଅଶାନ୍ତି ହେତୁ ମୋହନ କଟକ ଗଲା ନାହିଁ। ଆକୁ ଦେଇଛି ପିଲାମାନେ ଜଟିଳ ବାକ୍ୟରେ ଲେଖିବା ପାଇଁ। ତ ପିଲାମାନେ, ଉତ୍ତର ହେଇଯିବ, ଯେହେତୁ ପରିବାରରେ ଅଶାନ୍ତି ହେଲା ତେଣୁ ମୋହନ କଟକ ଗଲା ନାହିଁ। ଠିକ୍ ଅଛି। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ପିଲାମାନେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।